ପତ୍ର ଯେମିତି ଗ୍ରୀନ୍ ଗ୍ରୀନ୍, ଲଙ୍କା ବି ସେ ଗ୍ରୀନ୍ ଗ୍ରୀନ୍ ହେଇଛି, ଜଣା ପଡ଼ୁନି ଏତେ ବି। ଆଜି ସବୁଠୁ ହାଏଷ୍ଟ, ମାନେ ଯେତିକି ଗିଫ୍ଟ ମୋତେ ମିଳିଥିଲା, ସବୁଠୁ ହାଏଷ୍ଟ ଦାମର ଗିଫ୍ଟ ମୋତେ ମିଳିଛି ଏଇ।
ପଇସା ନାହିଁ, ତୋରାଣୀ ଫୋରାଣୀ କ'ଣ ଟିକେ ଏଠି ହସି ପିଇଦବା ମରିବା।
ଏତେ ଟଙ୍କାର ସୁନା କିଣିବ, ଇଏ ଗିଫ୍ଟ ମିଳିବ। ହାଇ ପ୍ରିୟ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସିପ୍ ଡେରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ମୋର ସବୁ ବନ୍ଧୁମାନଙ୍କୁ ବହୁତ ଭଲରେ ରଖନ୍ତୁ ଭଗବାନ। ଆଉ ମୋର ଆଜିର ଦିନଟି କେମିତି କଟିଲା ଏଇ vlog ରେ ଆପଣମାନେ ଦେଖିବେ।
ସାର୍ଟ କ'ଣ ପିନ୍ଧିଲା ବୋଲି କ'ଣ ଭିଡ଼ିଓଟା ଷ୍ଟାର୍ଟ ହେବନି ଭାବିଲ କି? ଏବେ ତ ଫିଲ୍ମ ଦେଖା ହେଉଛି ନା, କ'ଣ ଡ୍ରେସ୍ ପତ୍ର ପିନ୍ଧିକି ଫିଲ୍ମ ଦେଖିବ କି? ପାଣି ବାବୁ କହିଲେ ଭ୍ଲଗ୍ଟା ଷ୍ଟାର୍ଟ କରନି, ମୁଁ ସାର୍ଟଟା ପିନ୍ଧିନି। ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ବ୍ଲେଜର ଫ୍ଲେଜର ମାରିକି ନହେଲେ ଆସ, କପିରାଇଟ୍ ଲାଗିଯିବ କି ନା? ଆଉ ଟିକେ ଫିଲ୍ମ କ'ଣ ଦେଖିବୁନୁ କି? ନା କ'ଣ ଫିଲ୍ମ? ଲିଜର। ଏଇଟା ୟାର ଯେଉଁ ସାଉଥ୍ ମୁଭିଟା। ମୁଁ ଫିଲ୍ମ ଦେଖୁନି, ମୁଁ ବସିକି ବଲ ବଲ ହେଉଛି ବାକାର ବାକାର। ଫ୍ରେଣ୍ଡସିପ୍ ଡେ ନା, ସେଥିପାଇଁ।
ସେଥିପାଇଁ ବଲ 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 ଚଲେଇଛ।
ଆଉ ପାଣି ବାବୁ ତ ଶୋଇଯାଇଛନ୍ତି, ଆଉ ଶୋଇବେନି, ଖାଇଲା ପୂର୍ବରୁ ଶୋଇଯାଇଛନ୍ତି। ଭଲ କି ନିଦଟା ପଡ଼ିଯାଇଛି। ଆଉ ପୁଅ ଯାଇଛି ତା ଫ୍ରେଣ୍ଡମାନଙ୍କ ସହିତ। ଆଜି ତାର ଖେଳ ହେଇନଥିଲା, ସେ ଯାଇଥିଲା ଯେତେବେଳେ ଡାକିବା ପାଇଁ ଫ୍ରେଣ୍ଡମାନଙ୍କୁ, କିଏ କୁଆଡ଼େ ଯାଇଥିଲେ ଭାରି। ତ ଏବେ ଯାଇଛି, ତାର ଏବେ ଖେଳ ଚାଲିଛି। ଖାଇକି ଯାଇଛି ଟିକେ ଖେଳିବ। ଏବେ ଯେ ପୁରା ଝାଳ ହେଇକି ଆସିଥିଲା, ପାଣି ଟିକେ ପିଇକି ପୁଣି ଚାଲିଲା। ଆଉ ଆମେ ଟିକେ ବସିକି ଟିକେ ଫିଲ୍ମ ଦେଖୁଛୁ ଆଜି। ଆଉ ଆଜି ପାଣିବାବୁଙ୍କ ଅଫ୍, ତ ଫିଲ୍ମ ଦେଖା ହେଉଛି। ଆମ ଆଡ଼େ ଆଜି ଭଲ ଟିକେ ଖରା ଆଜି ଆସିଛି ବହୁତ ଦିନ ପରେ।
ବହୁତ ଖରାପ ହେଲା।
ହଁ, ମାନେ ଖରାଟା ହେଉଛି, ଏଠୁ କମି ଯାଉଛି, ପୁଣି ଖରା ଆସୁଛି। ଯାହା ଡ୍ରେସ୍ ପଟା ଟିକେ ଶୁଖିଯିବ, ନହେଲେ ବିଲକୁଲ କିଛି ଶୁଖୁନଥିଲା, କିଛି ନାହିଁ। ଦେଖିବା ଟିକେ ଫିଲ୍ମ, ଆଉ ପରେ ପୁଣି ଟିକେ କଥା ହେବା ଆଉ, ନା କ'ଣ? ଖରା ହଉ ହଉ ଦେଖ ନା କେମିତି ଝାଉଁଳି ଯାଇଛି ମନ୍ଦାର ଗଛ ଗୁଡ଼ା, ଝାଉଁଳି ଯାଇଛି ପତ୍ର ଗୁଡ଼ା।
ମୁଁ ଆସିଛି ଟିକେ ଲଙ୍କା ଦେଖିବା ପାଇଁ, କେତେ ଲଙ୍କା ମୋର ହେଇଛି, ପୁରା ବହୁତ ସାରା ଲଙ୍କା। ମାନେ ପତ୍ର ଯେମିତି ଗ୍ରୀନ୍ ଗ୍ରୀନ୍, ଲଙ୍କା ବି ସେ ଗ୍ରୀନ୍ ଗ୍ରୀନ୍ ହେଇଛି, ଜଣା ପଡ଼ୁନି ଏତେ ବି। ବହୁତ ସାରା ଲଙ୍କା ଭିତରେ କୁଆଡ଼େ ସବୁ ହେଇଛି। ପ୍ରବଳ ଲଙ୍କା।
ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ଆଜି ଯେହେତୁ ହେଉଛି ଫ୍ରେଣ୍ଡସିପ୍ ଡେ, ତ ଏବେ ଆମେ ରେଡ଼ି, ପୁଅ, ମୁଁ ଆଉ ତା ପାପା। ଆଉ ପୁଅ ଦେଖନ୍ତୁ ବେଲ୍ ମାରିଲାଣି ନା, ମାନେ ଲେଟ୍ ହେଲାଣି ବୋଲି ସେ ମୋତେ ବେଲ୍ ମାରିଲାଣି। ମୁଁ ଶୋଇ ପଡ଼ିଥିଲି ଟିକେ, ଉଠିଲା ବେଳକୁ ଲେଟ୍ ହେଇଗଲାଣି। ତ ଯିବା ଏବେ ମାର୍କେଟ, ଟିକେ ବୁଲାବୁଲି କରିକି ଆସିବା। କୁଆଡ଼େ ଯାଉଛୁ ତୁ? ବୁଲି ମାର୍କେଟ। ଯେତେବେଳେ ଛୁଆ ହେଇଥିଲୁ ଖାଲି କହିବୁ ବୁଲି ମାର୍କେଟ, ଆଉ କିଛି କାମ ନାହିଁ ମାର୍କେଟରେ, ଖାଲି ବୁଲି ମାର୍କେଟ।
ହଁ, ବୁଲିବା।
ହୁଁ। ସୋନୁର ପାପାର କାମ ହଉଛି ବଟଲଟା ପଛରେ ଧରିକି ଆସିବା। ଚାଲ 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 ଚାଲ। ସୋନୁର ହଉଛି ଲାଇଟ୍ ଗ୍ରୀନ୍। ହଁ, ସବୁ ଇଲେକ୍ଟ୍ରିକ୍ ଗାଡ଼ି ସାଇଜ୍ କରି ରଖା ହେଇଛି, ଆଉ ଜଣଙ୍କର ସରିଲେ ଆଉ ଜଣ କରିବ। Electric scooty. ଆଜି ଭଲ ପାଗଟା ଅଛି, ବର୍ଷା ନାହିଁ। ଆଜି ଟିକେ ବହୁତ ଦିନ ପରେ ଖରା ଆସିଥିଲା। ଚାଲ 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 ଚାଲ, ଜଲ୍ଦି ଚାଲ, ଗରମ ତତେ। ସୁନୁକୁ ଗରମ ହଉଛି, ମାନେ ଗାଡ଼ିଟା ଛାଡ଼ିବା ଯାକେ ବି ସେ ରହୁନି। ଏବେ ସିଟ୍ ବେଲ୍ଟ ଲଗେଇବାକୁ ପଡୁଛି। ଝାରସୁଗୁଡ଼ା ସବୁ କ୍ୟାମେରା ଲାଗିଗଲାଣି। ହେଁ, ତୁ ବି ଲଗା, ତୁ ବି ପଛରେ ଲଗେଇବାକୁ ପଡିବ। ଆସିନି? ହଁ, ଲଗେଇଦେବା ଆସିଲା। ଚାଲିଲୁ ଘୁମି ଘୁମି। କଣ କହୁଛୁ ଶୁଣୁ?
ଗୋଟେ ଆଣିବା ପାଇଁ ତମ ଗୋକୁଳ ଯିବ।
ହଁ, ଚକୋଲେଟ ଆଣିବା ପାଇଁ ହେଲେ ଆମେ ଗୋକୁଳ ଯିବୁ, ବୁଝିଲୁ?
ମିଠାସ।
ମିଠାସ ଯୋଉଠୁ ନେଇଥିଲା ଆମେ ଥରେ ବାର୍ଥଡେ ଆନିଭର୍ସରୀ କେକ୍ ବୋଧେ ନିଆ ହେଇଥିଲା। ଗୋକୁଳ ଗୋକୁଳ। ବହୁତ ଦିନ ପରେ ଆସିଛି ଯେ ବର୍ଷା ନା ପୁରା ଅନ୍ଧାର। ଆଜି ବି ବର୍ଷା ହବ, ବୋଲବମ୍ ନା, ମାନେ ଯିବେ ସବୁ। ମା, ପୁରା ଅନ୍ଧାର କରି ବର୍ଷା ଭାଇରେ। ସୁନୁ, ବର୍ଷା ଯଦି ହବ ଜୋରେ ହେଲେ କାର ଭିତରେ ବସିକି ଯିବ। ଏଇ।
ସ୍କୁଟିରେ ଆଇଥିଲେ ମଜା ବାହାରିଥାନ୍ତା ନା କ'ଣ? ଆଜି ସଣ୍ଡେରେ ପୁରା ଭିଡ଼ ହେଇଥିପାଇଁ ଦେଖୁନ କେତେ ଭିଡ଼ ଅଛି ସଣ୍ଡେରେ ମାର୍କେଟ। ସୁନୁ ଟିକେ ଗୋକୁଲ ଯିବ, କ'ଣ ଟିକେ ଖାଇକି ଆସିବ। ନା ନା, ଏଟା ଡେମୋ ପାଇଁ। ସୁନୁ ପାଇଁ ଦିଟା ଯାକ ଯାଉଛି ନା କି? ଫ୍ରେଣ୍ଡସିପ୍ ଡେ କିନ୍ତୁ ଆଜି ଆମେ ତତେ ଦଉଛୁ ହେଲା।
ଆମେ ଯୋଉ ଖାଆନ୍ତି ଚକୋଲେଟ୍ ଇଏ
ପାଣି ବାବୁ ବିଲ୍ କରୁଛନ୍ତି। ସବୁ ତୁ କ'ଣ ଖାଇବୁ ଲୋ ବାବା?
Burger, ice cream, cake cake ଖାଇବି।
ice ଖାଇଲେ ପୁରା ଦେହ ଠିକ ହେଇଯିବ। ବର୍ଷାରେ ବାହାରେ ତ ପ୍ରବଳ ଜୋରେ ବର୍ଷା ହଉଛି। ବର୍ଗର ଖାଇବ। ଗୋଟେ ପେଷ୍ଟ୍ରି ଖାଇବା ପାଇଁ ଆସିଲା, ସେ ବର୍ଗର ଖାଇବାକୁ ପୁଣି ମନା କଲା।
ବାପା ଆସିବ କେତେବେଳେ?
ଆମେ ଖାଇଦେବୁ ପେଷ୍ଟ୍ରି, ତୁ ଖାଇବୁ ବର୍ଗର, ହେଲା? ଗୋଟେ ଫାଇନାଲ ହେଇଯିବ ଆମ ଭିତରେ। ଆଉ ଆସିଲା ପରେ କହିବୁନି। ଆଉ କଣ ଖାଇବୁ?
ଚକୋଲେଟ୍ ନେବା।
ଚକୋଲେଟ୍ କାହା ପାଇଁ ନେବୁ? ଫ୍ରେଣ୍ଡସର ଚକୋଲେଟ୍ ଅଛି ଆଜ୍ଞା।
ମନେ ମନେ ଅଛି ଚକୋଲେଟ୍।
ସେଇଠି ଯୋଉଟା, ସେଇଠି ଚକୋଲେଟ୍ ଥିଲା।
କହିବି ବହୁତ ଚକୋଲେଟ୍ ନା।
ସେଇଟା ଗୋଟେ ଦିଆଯାଇଥିଲା, ଆଉ ଗୋଟେ ବି ଦିଆଯାଇଥିଲା। ଏଇ ଯୋଉ ନା, ଏଇ ତଳେ ଯୋଉ ଅଛି। କଣ କହୁଛ ପାଣି ବାବୁ?
ବ୍ୟାକ୍ ସାଇଡ୍।
ଫଟୋ ଉଠେଇବ? ଫଟୋ ଉଠେଇବା ପାଇଁ ଆଇଛ। କଣ କହୁଛ ପାଣି ବାବୁ ତମେ? ତମ ପଛପଟେ ଖାଲି ଅଛି ଯୋଉଟା ଫୁଟାନ୍ତି ପାଟି ପାଇଁ ମ, କଣ ଏଟା କହନ୍ତି? ସେଟା କଣ କହନ୍ତି?
ଫ୍ରି।
ବ୍ଲାଷ୍ଟ, ପାଟି ବ୍ଲାଷ୍ଟ କଣ କହନ୍ତି?
ପାଟି ବ୍ଲାଷ୍ଟ।
ବ୍ଲାଷ୍ଟ କହନ୍ତି, ମୁଁ ବି ଜାଣିନି କଣ।
ଆମର ଫୁଟାନ୍ତି ବାହାରେ ସବୁ।
ହଁ।
ହଁ।
ଦେଖ ଜୋରେ ବର୍ଷା।
ପ୍ରବଳ ଜୋରେ ପୁରା ଅନ୍ଧାର କରିଥିଲା ନା।
ଭଲ ହେଇଛି, ଏଠି ବସି ପଡୁଛି କୁଆଡ଼େ ଯାଇଥିଲି। ଲାଇଟ୍।
ମାଲୋ, ମୋ ଫଟୋ ଉଠଉଛନ୍ତି ଲୋ।
କେକ୍ ଆସିଲା, ବର୍ଗର ବି ଆସିଲା।
ଖୁସି ଲୋ ମୋ ପୁଅ, ଗୋଟେ ଅଲଗା ପ୍ରକାର ଖୁସି ଶୁନୁ ତୋର। ହୁଁ।
ଆସିଲା, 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 ଏଇଟା ଆସିଲା।
ଆସିଗଲା ଆମର ସୁନୁର ଫେଭରାଇଟ। ଆଉ ଗୋଟେ ଅଛି ନା ବର୍ଗର ପା।
ଏଟା କଣ ଏଟା?
ଏଠି ବର୍ଗରରେ ପଡେ ଗୋଟେ ନା, ଆଳୁରେ ଏମିତି ଗୋଟେ ହେଇକି। ଏଇଟା ବଟର ସ୍କଚର, ଏଇଟା ଷ୍ଟ୍ରବେରୀର ପେଷ୍ଟ୍ରି।
ଦେଖି ଷ୍ଟ୍ରବେରୀ ତ କେମିତି ଅଛି ଟେଷ୍ଟ।
ହଁ, ଟେଷ୍ଟ ଟିକେ କରିଦିଅ।
ତମେ।
ତମେ ତ ଆମର ଫ୍ରେଣ୍ଡ ନା।
ମମିକି ଟିକେ ଖୁଆଇଦେ ଆଗ।
ସୁନୁ ଆମ ବେଷ୍ଟ ଫ୍ରେଣ୍ଡ ନା, ନାଇଁ ସୁନୁ? ବଡ ହେଲେ ତୁ ଆମ ଫ୍ରେଣ୍ଡ ବନିଯିବୁ ନା, ବେଷ୍ଟ ଫ୍ରେଣ୍ଡ। ଏଇଟାକୁ ଆଗ ଖାଇବୁ। ଏଇଟା କେମିତି ହେଇଛି କହିଲ? ମୋଦକ ଭଳିଆ।
ଆଗ ତୁ ଏଇଟା ଖାଇଦେ, ଏଇଟା ଖାଇଲେ ତାପରେ ପରେ ଖାଇବୁ ମିଠା।
ମୁଁ ମୋ ଲାଇଫ ଟାଇମ ଫ୍ରେଣ୍ଡକୁ ଟିକେ ଦେ ଖୁଏଇ।
ହୁଁ,
ମାନେ କେମିତି କେଚକେଚିଆ କରି ଖାଉଛି ସେ। କିମା ବନେଇବୁ କି ତାକୁ?
ଏଇଟା ତମ ପାଇଁ, ମାଇ ବେଷ୍ଟ ଫ୍ରେଣ୍ଡ।
Thank you.
ନେ ଆଗ ଏଇଟା ଖା।
ମତେ ଟିକେ ବଟର ସ୍କଚଟା ଟିକେ ବେଶୀ ଟେଷ୍ଟ ଲାଗେ।
ଆଗ ଏଇଟା ଖା।
ଶୁଣ, ତୁ ବର୍ଗର ଖାଇବୁ ନା ପେଷ୍ଟ୍ରି ଖାଇବୁ? ଫାଇନାଲ କର।
ଆଗ ମୁଁ ଖାଇବି।
ବର୍ଗର ଆଗ ପେଷ୍ଟ୍ରି ଖାଇଦେ।
ଆଉ ଗୋଟେ ସ୍ପୁନ୍ ଆଣିବି ନା?
ହୁଁ, ମୁଁ ଆଉ ଟିକେ ଖୁଆଇ ଦଉଛି ସୁନଟାକୁ। ନେ ସୁନୁ। ସୁନୁ, ବର୍ଷା ଛାଡ଼ିବ? ଓଲୋ ମୋ ବର୍ଗର ଖିଆ। ଧର ଧର, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ଭଲସେ ତାକୁ ଧର, ପଡ଼ିଯିବ ସେ। Happy friendship day.
Happy friend. ହାପୁର ବହୁତ ସ୍ପିଡ ଖାନା।
ପାଟି ଖାଇଗଲାଣି ପୁରା। ମମି ଟିକେ ଧୀରେ ଧୀରେ ଖାଉଛି ଆଉ।
ମମି ବି ଖାଇ ଚାଲିଛି। ମମିର ଅଲଗା ଦେଇ ଦିଆହେଇଛି, ମମି ତାର ଧୀରେ ଧୀରେ ଖାଉ।
ପାଟି ପୁରା ମିଠା ପୁରା।
ହାପୁର ପୁରା ସ୍ପିଡ ଖାଇବା। ଏଇନେ ତା ପାଟି ମୁଁ ପୋଛିଥିଲି।
ମା, ବର୍ଗର ଖାଇକି ତୁ ଏମିତି ଖା, ଧୀରେ ଧୀରେ ଖା। କେହି ଖାଉନାହାନ୍ତି। ତୁ ଷ୍ଟ୍ରବେରୀ ବି ୟାପରେ ଖାଇବୁ, ଆମେ ଖାଇବୁ।
ଆଉ କ'ଣ ଖାଇବ? ପୁରା ମିଠା ପାଟି।
ଏଠି ଖାଲି ମିଠା ହିଁ ଖାଇବ, ଚକୋଲେଟ୍ ଖାଇବ, କେକ୍ ଖାଇବ, ଆଉ ପିଜା ବି ମିଳୁଛି ବୋଧେ ନା? ଗୋକୁଲ ପିଜା ଭଲ ଲାଗେ। ଯଦି ଖାଇବ ଡୋମିନୋରେ ଖାଇବ। କଣ ହେଲା? ଷ୍ଟ୍ରବେରୀ କେକ୍ଟା ଖାଇଦେ। ନିଅ।
ଏବେ ଫାପୁର ପାଳି ଷ୍ଟ୍ରବେରୀ କେକ୍ରେ।
ପାପୁ, ହଁ, ମୁଁ ଖାଇବି।
ମମି ଅଧା ଖାଇଲା ନା ଫାପୁ ଅଧା ଖାଇବ।
ପାପୁ ପାଇଁ ପୁରା ମୁଁ ଅଧା ହିଁ ରଖିଦେଇଛି। ପୁରା ଖାଣ୍ଟି ଓଡ଼ିଆ ବାଲା ଭଳି ଖାଉଛି।
ଇଆଡ଼େ କହୁଛି ମୁଁ ଫରେନ୍ ଯିବି। ଫରେନ୍ ଗଲେ ତତେ କହିବେ କୋଉଠୁ ଆଇଛି ରେ ଭୁକରଟେ।
ନା ନା, ଏତେ ନାହିଁ।
ବହୁତ ଦିନ ପରେ ଫାପୁ ଆଜି ଆସିଛି ନା ଗପୁଲେ ଟିକେ ଖାଇବା ପାଇଁ। ନାଇଁ ବାବା? ମାର୍କେଟ ବି ଫାପୁ ଆସିନଥିଲା, ବହୁତ ଦିନ ହେଲା ମାର୍କେଟ ବି ଆସିନଥିଲା। ବାହାରେ ଠିଆ ହେଇଯାଇଛି। ଖିଆ ପିଆ ସରିଲା, ଆଉ କ'ଣ କରିବୁ? ବର୍ଷା ପୁରା ପ୍ରବଳ। ପୁଅ ପାଇଁ ଗୋଟେ ବର୍ଗରର ଆସିଛି ଇଏଟେ ଯେ ବନ୍ଟେ ଗୋଟେ ଆସିଛି ଯେ ସେଟା ନେଇକି ଗାଡ଼ିରେ ରଖିଲେ ସିନା ଆମେ କୋଉଠିକି ଯିବୁ। ରିଲାଏନ୍ସ ପାଖରେ ଅଛି। ବାକି ସୁନୁ ପାଇଁ ଯୋଉ ଆସିଛି ଏଇଟା ଗାଡ଼ିରେ ରଖିଲେ ଯିବୁ, ନହେଲେ ଏଟାକୁ ଧରି କୁଆଡ଼େ ବେକାର ହେଲା। ଆମେ ଆଗୁଆ କିଣିଦେଲୁ, ନହେଲେ ଏପଟେ ଫେରିଲା ବେଳକୁ କିଣିଥିଲୁ। ପୁରା ଢାଳିଲା ବର୍ଷା।
ବର୍ଷା କମିବ କେତେବେଳେ?
ଢାଳୁଛି। ବର୍ଷା କେତେବେଳେ କମିବ କେଜାଣି।
ବହୁତ ଟାଇମ୍ ଲାଗିଯିବ।
ଆଉ ସୁନୁ ଆଜି କ'ଣ କରିବ?
ତାଠୁ ତାଠୁ ଭଲ ଆମେ ଭିଗି ଭିଗି ଯିବା।
ବହୁତ ଟାଇମ୍ ଲାଗିବ। ଯା।
ଚାଲ।
ଏସବୁ ବୋଲବମ୍ ଯିବେ ନା, ବର୍ଷାଟା ନିହାତି ହବ।
କିଏ ଯିବେ?
ଶ୍ରାବଣରେ ସଟରଡେ ସଣ୍ଡେ ବର୍ଷାଟା ପକ୍କା।
କିଏ ଯିବେ?
ଏସବୁ ବୋଲବମ୍ ଯିବେ।
କିଏ ଯିବେ?
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଜାଣିଛୁ ନା ନାଇଁ? ଶିବଙ୍କ ପାଖରେ ସବୁ ପାଣି ଢାଳିବେ। ଏମିତି କଥା। ଆମେ ଆସି ଠିଆ ହେଇଛୁ।
ବର୍ଷାଟା କମି ଯାଇଥିଲା ଆମେ କଥା।
କମି ଯାଇଥିଲା ଖାଇଲା ବେଳକୁ, ବାକି ପୁଣି
ବାହାର।
କମିଲା ଅଧେ।
ହଁ ହଉ, ଦେଖିବା କେତେବେଳେ ଛାଡୁଛି। ଆଉ ଛାଡ଼ିଲା ବେଳେ ତ ଲାଗୁନି। ଆଗରେ ସିଟ୍ ବେଲ୍ଟ ଦେଇକିରି ଆଗ କହିଲା ମତେ ଦେଇ ଆସିନି ମମି, ତମେ ବସ। ଏବେ ମହାରାଜା ଆମର ବସିଗଲେ। ଆଉ ପାଣି ବାବୁଙ୍କୁ ମୁଁ କହିଛି ଆଗରେ ଦିଟା ସିଟ୍ କରିବେ, ଗୋଟେ ଆଗରେ ସ୍ତ୍ରୀ, ଗୋଟେ ଛୁଆ। ଏବେ ପୁଅ ବଡ ହେଇଗଲା, ଏବେ ସିଏ କହୁଛି ମୁଁ ଆଗରେ ବସିଯିବି। କଣ କହୁଥିଲ
କଣ କିଣିବ ତମେ ଆଜି?
କି ଆଜି କଣ କି?
ସ୍ପେଶାଲ ଡେରେ କଣ କିଣିବ?
ନା ନା, କିଛି ସ୍ପେସିଆଲ ନାହିଁ। ସବୁ ଡେରେ ସ୍ପେସିଆଲ ହେଲା ଏମିତି।
କଣ ଟିକେ ଛୋଟିଆ ମୋଟିଆ ହେଲେ କିଣିବ।
ନା ନା, ଛୋଟ ମୋଟ ବି ନାହିଁ, ମୋର କିଛି ଇଚ୍ଛା ନାହିଁ ଗୋଲ।
ନା ନା,
ନା ନା, ଇଚ୍ଛା ତ ନାହିଁ।
ଇଚ୍ଛା କଣ ଦରକାର କିଣିବ।
ନା ନା ନା।
ତମ ଯୋଉ ଚୁଡ଼ିଟା ଗୋଟେ ଇଏ ହେଇଯାଇଥିଲା, ସେଥିରୁ ଗୋଟେ କିଣିଦବ।
କୋଉ ଚୁଡ଼ିଟା?
ଖେମଚି ଆସିଲା।
ହଁ।
ଖେମଚି ଆସିଲା ଆମର ତନିଷ୍କ ଆସିଲା।
10 ଟଙ୍କା ଗୋଟେ ଭାଙ୍ଗି ଯାଇଥିଲା ଯୋଉଟା, ସେଇଟା।
ଆସିଲା।
ହଁ, ସେ ଆଣିଛି ନା କଣ? ମୁଁ ତାକୁ ଆଣିନି।
ଏଟା ଥାଉ, ଏଟା କାଇଁ ଆଣିବ?
ନା ନା।
ଖେମଚି ଆସିଲା, ତନିଷ୍କ ଆସିଲା।
କେତେ ଚୁଡ଼ି କଣ ସେ
ଓହୋ।
ତନିଷ୍କ କଣ ଏମିତି ସବୁ କରିଛି କିଲୋ? ଏମିତି ଓପନିଂ ହେଲା ଭଳିଆ ଆଜି। ସୁନା ପୁଣି ବଢିଗଲା ନା, କମି ଯାଇଥିଲା, ପୁଣି ବଢି ଯାଇଛି ଗୋଲ୍ଡ।
ପୁଣି ତ ବଢିବ ନା, ସୁନା କଣ କମିଯିବ?
ନା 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 ନା, ବାକି ଯେତେବେଳେ କମିବ ଆମେ କିଣିବୁ।
କମିବ ଦରକାର।
ନା, ମୋର ଇଚ୍ଛା ତ ନାହିଁ, କେତେ କିଣିବୁ?
ତାହେଲେ ଆଉ କୁଆଡ଼େ ଯିବା? କୁଆଡ଼େ ଏଠିକି ତମେ ଯାଅ ଜୁଏଲାରୀ।
ଦେଖିବା, ଟିକେ ବୁଲିକି ପଳେଇବା।
ପରେ।
ଓ ପୁଅ ଆଜି ପୁଣି ଇନଭାଇଟ୍ କରିଛ ସାଙ୍ଗମାନଙ୍କୁ ନା? ନାଇଁ କି ଫାପୁ?
ହଁ, କିଣିକି ନେଇଯିବ ସମୋସା ଫମୋସା। ସାଙ୍ଗମାନେ ସବୁ ବସିକି ପାର୍ଟି କରିବ, ସମୋସା ପାର୍ଟି।
ସାଙ୍ଗମାନଙ୍କର ଆଜି ପାର୍ଟି ହବ।
ହୁଁ, ସବୁ ସାଙ୍ଗମାନଙ୍କୁ ଡାକିଦବ।
ହୁଁ।
କିଛି ହେଲାନି, ସେଲ୍ ଲାଗିଛି, କିଛି ବି ଚଏସ୍ ହେଲାନି।
କମ୍ ଜିନିଷ।
ସେଥିରୁ କିଛି ଭଲ ଲାଗିଲାନି, ବେଶୀ ଫିତା ଫିତା ସବୁ ଅଛି, ସରୁ ସରୁ। ସେ ମାଲ ସରିଯିବ, ତାପରେ ଯୋଉ ଆସିବ ସେଇଟା ଭଲ ଜିନିଷ ଆସିବ। ବର୍ଷା ତ ଛାଡ଼ିବାନି, ଏଠି ଖରା ଆସେ। ସେପଟେ ଦେଖ ଖରା, ଏପଟେ ବର୍ଷା ହଉଛି। ଏ କଣ ଧୂଆଁ ପ୍ରବଳ। ହଁ ବା। ନା ନା ନା, ଆଜି କିଛି ହବନି ଲାଗୁଛି। ଆଜି ଖାଲି ବୁଲି ବୁଲି ଲାଗିଯିବ।
ରେନବୋ।
ସୁନୁ ଆଖିଟା ଆଗ ପଡିଲା ରେନବୋ ଉପରେ। ବଢିଆ ହେଇଛି, ଦେଖ କେମିତି ପଡିଛି ରେନବୋ। ରେନବୋରେ କେତେଟା କଲର ଦେଖ, ସାତଟା। କଣ କଣ କଲର ବି ଦେଖ। ହେଲା, ରେନବୋ ସବୁବେଳେ କଣ ଦେଖିବାକୁ ମିଳିବ?
ନା।
ବର୍ଷା ଦିନେ ଖରା ହଉଥିବ, ବର୍ଷା ହଉଥିବ, ଦେଖିବ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିଲି।
ହଁ, ତୁ ଫାର୍ଷ୍ଟ ଟାଇମ୍ ଦେଖୁଥିବୁ।
ଆଉ ତମେ କେତେ ଦେଖିଲ?
ମୁଁ ଦେଖିଛି, ମୁଁ ଛୁଆ ଦିନ ଦେଖୁଛି। ଏବେ ଦେଖନ୍ତୁ, ଯାଇକି ମୁଁ ପହଞ୍ଚି ଯାଇଛି ଜୁଏଲାରୀରେ, ଯୋଉଠିକି ମୋର ଯିବାର ପ୍ଲାନ୍ ହିଁ ନଥିଲା। ଆଉ ଯଦି ଯିବି ଖାଲି ଡେଲୁ ଚୁଡ଼ି ଦେଖିବି, କିନ୍ତୁ ଡେଲୁ ଚୁଡ଼ି କ'ଣ ଦେଖିବି? ଡେଲୁ ଚୁଡ଼ି ମୋତେ କିଛି ବି ଭଲ ଲାଗିଲାନି। ମାନେ ଡେଲୁଜର ଫ୍ୟାନ୍ସି ଡିଜାଇନ୍ ଦେଖୁଥିଲି, ଯାହା ସେମାନେ ଦେଖେଇଲେ ସେଇଟା ଆଗରୁ ମୁଁ ଦେଖିଥିଲି ଯେଉଁ ଯାଇଥିଲି ଫେବୃଆରୀରେ ଆନିଭର୍ସରୀ ବେଳକୁ କିଣିବା ପାଇଁ। ତ ଏବେ ମୁଁ ଖାଲି ସୁନାର ଚୁଡ଼ି ଏଇଠି ଦେଖୁଛି। ତ ଦେଖାଯାଉ କ'ଣ ହେଉଛି, କେଉଁଟା ଚଏସ୍ ହେଉଛି କି ନାହିଁ। ତ ମୁଁ ଆସିଲା ପରେ ଘରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଆଣିଲି।
ହଁ, ଠିକ ଅଛି।
ସେକେଣ୍ଡ ହେଲା, ସେ ଶଙ୍ଖା ହିଁ ଖାଲି ଯିବ।
ବାବୁ, ଚାଲ।
ହୁଁ। ମେକିଂ କଲା ବେଳକୁ ସେ ବାହାର।
ପଇସା ନାହିଁ, ତୋରାଣୀ ଫୋରାଣୀ କ'ଣ ଟିକେ ଏଠି ହସି ପିଇଦେବା। ମୟୂର ଏଠି ତୋରାଣୀ ପାଣି ଟିକେ ପିଇ ଦେଇକିରି ଯିବା। ଆଉ କିଛି ମାଲ ନାହିଁ, ସରିଗଲା। ଶୁଶୁ ଯିବୁ ନା ନା? କେତେବେଳେ ଆସିବ? ପୁଛାପୁଛି କରିକି ରଖିଛ ନୁହଁ କି? ଆଜି ଆସିବନି? ଆଜି ଅଧା ଘଣ୍ଟା ବସ ଖାଲି ପ୍ଲେଟ୍ ଧରି। ପ୍ଲେଟ୍ଟା ଖାଇଦେବୁ ନହେଲେ ତୁ ହେଲା। ଷ୍ଟାର୍ଟ ହେଇଗଲାଣି ତୋର? ଆଉ ତାହେଲେ ଦରକାର ନାହିଁ। ଚାଲ, ଷ୍ଟାର୍ଟ କରିବା। ସବୁ ଯିବା। ବହୁତ ଜୋରରେ ଚାଲୁଛୁ ଖାଇସାରିକିରି।
ଦୌଡ଼ିକି ଗଲେ ପୁଣି ଗିଫ୍ଟଟା ଦେଖିବ ନା।
ତା ମୁଣ୍ଡ ସେଇଟା। ତାହେଲେ ଖୁବ୍ ଜଲ୍ଦି ଯିବା ତାହେଲେ, ନା ବସିବା ଟିକେ ଏଠି? ଭାବୁ, ସେ ଯେଉଁ ୱାଚ୍ଟା କେମିତି ଥିଲା ରେ ଭିତରେ?
ବନ୍ଦେ ଭାରତ ଓଡ଼ିଆ।
ନା, ୱାଚ୍ଟା।
ବନ୍ଦେ ଭାରତ।
ନା, ୱାଚ୍। ତୁ ବି ଜାଣିପାରିନଥିଲୁ ନୁହେଁ? ତୁ ଭାବିଲୁ ଏଟା ସ୍ପୁନ୍ଟା, କିନ୍ତୁ ପାପା କହିଲେ କି ଏଟା ୱାଚ୍ଟା ନାଇଁ। ଆଚ୍ଛା, ରହ, ଗୋଟେ ଠିଆ, ଗୋଟେ ଫଟୋଟା ଉଠେଇଦେବି କି ଏଟା? ରହ ଟିକେ।
ଏବେ ବର୍ଷା ହଉନା, ଟିକେ ଟିକେ ପକେଇଲାଣି ତ ବର୍ଷା। ହଁ, ବର୍ଷା ପକଉଛି ଟିକେ। ହାଇଏଷ୍ଟ ପଇସାର ବି ଗିଫ୍ଟଟା, ମାନେ ଗିଫ୍ଟ ଯେତିକି ଟଙ୍କାର ଆସେ, ସବୁଠୁ ହାଇଏଷ୍ଟ ବି ଯାଏ। ଆସି ଆମେ ପହଞ୍ଚିଗଲୁ ଏବେ ଫାଇନାଲି। ଦେଖା ଭାବିଥିଲି ଦେଖେଇବିନି, ବାକି ପାଣି ବାବୁ ତ ଆଗୁଆ ଦେଖେଇଥିଲେ ଟିକେ ଟିକେ। ତ ଆଜି ସବୁଠୁ ହାଏଷ୍ଟ, ମାନେ ଯେତିକି ଗିଫ୍ଟ ମୋତେ ମିଳିଥିଲା, ସବୁଠୁ ହାଏଷ୍ଟ ଦାମର ଗିଫ୍ଟ ମୋତେ ମିଳିଛି ଏଇଠି। ମାନେ ଯାଇଥିଲି ଡେଲୁଜ ଚୁଡ଼ି ଆଣିବି ବୋଲି। ମୋର ଯେହେତୁ ପୁଅକୁ ମାରିବାରେ ଗୋଟେ ଚୁଡ଼ି ମୋର ଫାଟିଗଲା, ଯେଉଁ ଦୁଇଟା ଡେଲୁଜ ପାଇଁ ଆଣିଥିଲି, ଖାଲି ସେଇ ରାଉଣ୍ଡ ରାଉଣ୍ଡ ଇଏଟା, ସେଇ ଚୁଡ଼ିଟା ଅଛି। ବାକି ଆର ଚୁଡ଼ିଟା ତ ଫାଟିଗଲା। ସେଥିପାଇଁ ଯାଇଥିଲି କି ଡେଲୁଜର ଆଣିବି ଆଉ ଯଦି ଭଲ ଲାଗିବ। ବାକି ଡେଲୁଜ ଦେଖିଲା ବେଳକୁ ମୋତେ କିଛି ବି ଭଲ ଲାଗିଲାନି। ତାପରେ ଗଲି କି ଖାଲି ସୁନାର ଦେଖିବା ପାଇଁ, ଭଲ ଡିଜାଇନ୍ କ'ଣ ଅଛି। ଦେଖୁ ଦେଖୁ ମୋତେ ଚଏସ୍ ହେଇଗଲା। ତ ଏଇ ଚୁଡ଼ିଟା ନେଇକି ଆସିଲି। ଆଣିଲା ପରେ ଭାବୁଛି ଏତେ ଟଙ୍କାରେ ଆଣିଲି। ଆଣିଲା ପରେ ଭାବୁଛି, ବାକି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ କହିଲି ନେଇଯାଏ ଏଇଟା। ମୋର ତ ବଳାଟା ଅଛି, ବାକି ଏଇ ଯେଉଁ ଏଇଟା ଗୋଟେ ୟୁନିକ୍ ଡିଜାଇନର ଯେମିତି ଲାଗିଲା, ତ ଏଇଟା ନେଇକି ଆସିଲି। ଏଇଟା ଲାଖ କ'ଣ? ମୁଁ ଟିକେ କଥା ହେଉଛି, ରହ ଟିକେ, ଯାଉଛି। ଗିଫ୍ଟ ଓପନ୍ କରାହେଉଛି କି ହଉନି? ଆମକୁ ଗୋଟେ ଗିଫ୍ଟ ବି ଆସିଛି ତ, ଯେହେତୁ ଏତେ ଟଙ୍କାର ଅଣା ହେଲା ଗିଫ୍ଟ। ନାଇଁ, ଖେଳ ନାଇଁ, ଗିଫ୍ଟ ଓପନ୍ କରିଦେବା। ତ ୟା ଭିତରେ ଲାଖ ବସା ହେଇନି, ଯେହେତୁ କାରିଗର ନାହିଁ। ମାନେ ଆମେ ଆଣିଲା ବେଳକୁ 9ଟା ହେଇଗଲା, ତ କାରିଗର ତାଙ୍କର ସନ୍ଧ୍ୟାବେଳେ ପଳାଉଛି। କାଲି ପାଣିବାବୁ ଆସିଲା ପରେ ଜେନେରାଲ ସିଫ୍ଟରୁ ତାକୁ ଲାଖ ବସା ହେବ। ତ କେମିତି କ'ଣ ଡିଜାଇନଟା ଲାଗୁଛି, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ଦେଖନ୍ତୁ କେମିତି ହେଇଛି। ମାନେ ଦୁଇଟା ଯେମିତି ଆସିଛି, ତାକୁ ଦୁଇଟା ଯାକ ଏମିତି ବୁଲିଛି, ଏଇଭଳିଆ ହେଇଛି। ତ ଡିଜାଇନଟା ମୋତେ ଭଲ ଲାଗିଲା। ବାକି ଏବେ ତ ସୁନା ରେଟ୍ ବହୁତ ହେଇଗଲାଣି, ମାନେ ହେଲେ ବି ଟିକେ କମିଛି। 2 ଦିନ ତଳେ ଟିକେ କମି ଯାଇଥିଲା। ମେକିଂ ପଡ଼ିଲା ମୋତେ 1400 ଟଙ୍କା ମେକିଂ ପଡ଼ିଲା। ଆଉ GST CST କ'ଣ ସବୁ ଆଡ଼୍ ହେଇଛି, ସେ ବିଲ୍ରେ ସବୁ ଲେଖା ଥିବ। ତ ଏମିତି ଏଇଟା ଆଣିଲି। କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି କହିବେ, ମୋତେ ଟିକେ ଖୁସି ଲାଗିବ। ମୁଁ ଆଗୁଆ କହିଦେଉଛି, କାଳେ ଖରାପ ଲାଗୁଛି ବୋଲି କହିବେ। ତ ଏମିତି ଆଉ ଏଇଟା ବି ଗୋଟେ, ସେ କହିଲେ କି ଗୋଟେ ବି ପିନ୍ଧିଲେ ଏଇଟା ହେବ। ବାକି ଇଏ ଲାଖ ଏବେ ପଶିନି ଯେ ଇଏ ହାର୍ଡ଼ ନାହିଁ। ଲାଖ ପଶିଗଲେ ସେ ପୁରା ଇଏ ହେଇଯିବ, ୱେଟ୍ ହେଇଯିବ। ତ ଏମିତି ଆଉ ଏମିତି ଗୋଟେ ବି ପିନ୍ଧିବ ବ୍ରେସଲେଟ୍ ଭଳିଆ, ନହେଲେ ତ ଦୁଇ ହାତରେ ପିନ୍ଧିବ ଆଉ ଗୋଟେ ଗୋଟେ ଆଉ।
ଯେମିତି ମୋର ହାତରେ କଙ୍କଣ, ସେମିତି ମାମା ହାତରେ।
ହଁ ଲୋ। ମାମା ହାତରେ ବି ଚୁଡ଼ି। ଆଉ ମାମା ହାତରେ ବ୍ରେସଲେଟ୍ ନାହିଁ କି?
ନା।
ମାମା ହାତରେ ତ ବ୍ରେସଲେଟ୍ ଅଛି।
ଆଉ ଆଉ ଏଟା ଫିତା।
ମୋ ବ୍ରେସଲେଟ୍ ଏବେ ଢିଲା ହେଇଗଲାଣି। ଫିତା, ଓଇଟା ଫିତା। ଆଉ ମୋ ଫାପୁର ତାର କିଛି ଜିନିଷରେ ମନ ନାହିଁ, ତାର ସବୁବେଳେ ଖାଇବାରେ ମନ। ତ ସେଥିପାଇଁ ଯାଇଥିଲୁ ଆଜି ଖାଇକି। ମୁଁ କହିଲି ଫ୍ରେଣ୍ଡସିପ୍ ଡେଟା ଯିବା, ଖାଇ ଦେଇକି ଏବେ ପଳେଇବା। ପୁଅର ତ ଖାଇବାରେ ମନ ଥାଏ, ତାର ଜିନିଷ କିଣାରେ ନାହିଁ। ମୁଁ ଜିନିଷ କିଣିଲା ବେଳକୁ ସେ ବସି ଫୋନ୍ ଦେଖୁଥାଏ ବସିକି। ତ ସୁନୁ, ଆଣ, ଗିଫ୍ଟ ଓପନ୍ କରିବା। କାଲି ଠାକୁରଙ୍କ ପାଖରେ ପୂଜା କରିଦେବା, ତାପରେ ଯାଇକି ଚୁଡ଼ି ପିନ୍ଧିବା, ଖୋଲିକି ରଖିଦେବା। ତ ଏଇଟା ମୁଁ ଆଣିଛି ଜୁଏଲାରୀ ୱାର୍ଲଡ ଏଇଟା ଅଛି। ବାକି ଏଇଟା ଇରା ଜୁଏଲାରୀ ଏବେ ହେଇଯିବ କି କ'ଣ, ତା ସହିତ ଟାଇ ଅପ୍ ଅଛି ମୁଁ ଜାଣିନି। ଏଇ ବକ୍ସରେ ଲେଖା ହେଇଛି ଇରା ଜୁଏଲାରୀ, ଆଉ ଭିତରେ ଲେଖା ହେଇଛି ତାର ଇରା ଜୁଏଲାରୀ ଆଉ ଜୁଏଲାରୀ ୱାର୍ଲଡ ଦୁଇଟା ଲେଖା ହେଇଛି। ମୁଁ ଜୁଏଲାରୀ ୱାର୍ଲଡରୁ ବି, ଝାରସୁଗୁଡ଼ା ଜୁଏଲାରୀ ୱାର୍ଲଡରୁ ବି ଆଗରୁ ଆଣିଥିଲି, ଗୋଟେ ଚୁଡ଼ି ଆଣିଥିଲି, ଚଉଡ଼ା ଯେଉଁ ଶଙ୍ଖା ବାଲା ଯେଉଁ ମୋଟାର ଆସେ, ସେଇଭଳିଆ ଚୁଡ଼ି ଆଣିଥିଲି। ବାକି ଏଇଟା ସେକେଣ୍ଡ। ଏବେ ତ ଖିମଜି ଆଉ ତନିଷ୍କ, ଖିମଜିକୁ ଯେଉଁ ଯାଉଛି ତାର ମେକିଂ ପୁରା ମୋତେ 1800 1900 ଟଙ୍କା ଖାଲି ମେକିଂ ଚାର୍ଜ ସେ ପକେଇ ଦେଉଛି। ତ ଖିମଜିରୁ ଯାହା କିଣା ହେଇଛି କିଣା ହେଇଛି। ଯଦି କେତେବେଳେ ମନ ପାଇଲା ଯଦି ଯିବି ତାହେଲେ ଆଣିବି, ଯଦି ମୋ ଚଏସ୍ ହେଲା, ନହେଲେ ଏମିତି ଆଉ ଖିମଜିରୁ ଅଣା ହେବନି ଏଥର। ଆଉ ତନିଷ୍କ ଯାଇଥିଲି, ତାର ସବୁ ହେଭି ୱେଟ୍, ମାନେ ତାର ଯାହା ହେଲେ 30 ଗ୍ରାମ 32 ଗ୍ରାମ ଭଳିଆ ତୁମକୁ ଚଏସ୍ ହେବ। ଆଉ ଡେଲୁଜ ଚୁଡ଼ି ହେଲା ବେଳକୁ ବି ଡେଲୁଜ ପାଇଁ ଯାଇଥିଲି, ସେ ସବୁଟା 9 ଗ୍ରାମ 10 ଗ୍ରାମ ଏମିତି ହେଇଥିଲା, କିନ୍ତୁ ବାକି ଡିଜାଇନ୍ ହେଲା। ଆଜି ମୁଁ ଯାଇନି, ଆଗରୁ ଥରେ ଯାଇଥିଲି। ଆଜି ଯାଇଥିଲେ ହେଇଥାନ୍ତା। ବାକି କ'ଣ କହନ୍ତି, ଯେମିତି ମୋର ବି ଏଇଠୁ ଆଣିବାର ମାନେ ଯାଇଥିଲି, ବାକି ଚଏସ୍ ହେଲା ଆଣିବାର ଥିଲା ତାକୁ, ଯାହା ଡେଲୁଜ ଚୁଡ଼ି ନ ଆଣିକି ମୁଁ ୟାକୁ ଆଣିବି ବୋଲି ମୁଁ ବି ଭାବି ବି ନଥିଲି। ତ ଯାହା ହେବାର ଥିବ ଯେତେବେଳେ ହେବା କଥା ହବ। ଆଉ ସୁନୁ, ତ ଗିଫ୍ଟ ଓପନ୍ କର, କ'ଣ ଅଛି ଗିଫ୍ଟ ଭିତରେ? ସୁନୁ, ତ ଗିଫ୍ଟ ଓପନ୍ କର। କେତେ ବଡ଼ ବଡ଼ ଦିଟା ବ୍ୟାଗ ମିଳିଛି ଆମକୁ। ହାତରେ ଖୋଲି ଦଉଛୁ କେମିତି ଯେ? ଏଠିକି ଆସ, ଏଠିକି, ଏଇଠିକି ଆଣେ, ଏ ପାଖକୁ ଆଣେ, ଏ ପାଖକୁ ଆଣ, ଏଠିକି ଦେଖିଆ। ୱେଟ୍ ଅଛି ତ। କ'ଣ କିରେ, ହଟକେସ୍ଟା ନା କ'ଣ ମ ସତରେ?
ଲାଇକ ଯାଇକିଅ ଜାତୀୟ କଣ?
କ'ଣ କେଜାଣି।
ଡବ୍ଲେ ଡବ୍ଲେ ଏ।
ହଁ, ତମେ କି ଜାଣିଲ କି?
ଏଇଟା ମୁଁ ଆଗ କହୁଥିଲି।
ହଁ, ତମର ଠିକ ହେଇଗଲା।
ହଟକେସ୍।
ହଁ, ଓହୋ, ଜୁଏଲାରୀରେ ବି ଏମିତି ହଟକେସ୍ ମିଳିବ ଗିଫ୍ଟ ବୋଲି ମୁଁ ଭାବିନଥିଲି।
ଏଇଟା।
ଏଇଟା ମିଳିଛି। ଏଇଟା ପୁଣି ଏଠୁ କାଟିବାକୁ ପଡ଼ିବ। ଏଟା ଥାଉ।
କୋଉଟା ଏଇଟା ଅଛି, କଞ୍ଚ ଅଛି।
ଏଇଟା ଏଇଠୁ ଗୋଟେ ରେଡ୍ କଲରଟେ ତ।
ଭଲ ଅଛି।
ଯୋଡ଼ିରେ।
ଏଇଟା ଏଇଠୁ ବାହାର କରିବ ନା ଏଇଠୁ। ଆମର ଯେମିତି ଅଛି ଏଇଭଳିଆ ଆଉ।
ଆମର ଏଇଟା ଆମର ଏଇଟା।
ଏଇଟା ହଉ। ଏଇଟା କ'ଣ ନନ୍ ବ୍ରାଣ୍ଡେଡ୍ କିନ୍ତୁ ଆଉ ଜୟା ଫୟା କ'ଣ ଏଟା ବ୍ରାଣ୍ଡ?
ଆମର ତ ସେମ୍ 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 କଲର।
ଯାଇକୋ।
ଖାଲି କଲର ଖାଲି ଅଲଗା ଅଲଗା ଅଛି।
ଆମର ସେଟା ଅଲଗା କମ୍ପାନୀର। ଏଇଟା ମିଳିଛି। ଏତେ ଟଙ୍କାର ସୁନା କିଣିବ, ଇଏ ଗିଫ୍ଟ ମିଳିବ। ଗିଫ୍ଟ ଫିଫ୍ଟ ଏବେ ଦେଖିଦେଲେ ଯିବା ଶୋଇବା। କାଲି ପୁଣି ସକାଳେ ସ୍କୁଲ ସୁନୁ।
ୟା ତ ପୁଣି କ୍ୟାପ୍।
ତାହେଲେ ନାଇଁ, ଶୋଇପଡ଼ିବା, ସକାଳେ ଦେଖିବା କ୍ୟାପ୍ ଫ୍ୟାପ୍। ତାର ପୁଣି ବାର୍ଥଡେ କ୍ୟାପ୍ ବନା ହେଇଛି, ହବ ହେଇନି କିଛି ନାହିଁ। ଯିବା, ୟାକୁ ଯତ୍ନ ସହକାରେ ରଖିଦେବା ଆଉ।
ବିଲ୍ ଅଛି ତା ଭିତରେ।
ବିଲ୍ଟା ଭିତରେ। ବିଲ୍ଟାକୁ ସାଇତିକି ରଖିଦେବା। ଦିଟା ବ୍ୟାଗ୍, ଖାଲି ବ୍ୟାଗ୍ ଘରେ ଦଉଛି। 3% GST CST ପୁଣି ପଡ଼ିଯାଉଛି। ହଁ, ବାପରେ। ବିଲ୍ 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 ବିଲ୍। ଯିବା ଶୋଇପଡ଼ିବା। ତ ଆଜିର ବ୍ଲଗ୍ ଏଇଭଳିଆ ଥିଲା। ଫ୍ରେଣ୍ଡସିପ୍ ଡେରେ ଏଇଆ ହିଁ ମିଳିଲା ନାଇଁ କି? ଫ୍ରେଣ୍ଡସିପ୍ ଡେରେ ଆମେ ଯାଇଥିଲୁ, ବାକି ସେମିତି ଯଦି ଦେଖାହବ ସବୁଡେରେ କେତେ ଗିଫ୍ଟ ଆମେ କିଣିବୁ?
ତ ଆଜି ଯାଇଥିଲୁ ଡେଲି ୟୁଜ୍ ପାଇଁ, ଭାବିଥିଲି ଆଣିବି, ଦେଖିଲା ବେଳକୁ ୟାକୁ ଧରି ପଳେଇ ଆସିଲି। ସେ ଯାହା ହଉ, ଭଲ ଯେହେତୁ ଲାଗିଲା ସେଥିପାଇଁ ଆଣିଲି। ଆଣିବି ଆଣିବିନି ହେଇକି ଏତେ ପଇସା ନେବି ନା ନାହିଁ, ନେବି ନା ନାହିଁ, ଡିଜାଇନଟା ଯେହେତୁ ଭଲ ଲାଗିଲା ତ ପାଣି ବାବୁ କହିଲେ ନିଅ ଚାଲ। ଆଉ ଭାବିବ ଯଦି ଭାବୁଥିବ, ସବୁବେଳେ ସବୁ ଡିଜାଇନ ମିଳେନି ନା, ସେମିତି ନଥାଏ କି ଆଉ ତମେ ସବୁ ମାନେ ଜୁଏଲାରୀ ଯାଉଥିବ, ଦେଖିବ ଦିନେ ଦିନେ ବହୁତ ବଢ଼ିଆ ଲାଗୁଥିବ ଡିଜାଇନ ଗୁଡ଼ା, ଆଉ ବେଳେବେଳେ ଯାଉଥିବ କିଣିବା ପାଇଁ ଯାଇଥିବ, ଚଏସ୍ କିଛି ହେଉନଥିବ, ଏଇଭଳିଆ। ଆଉ ଦେଖିବୁ କି ଆଉ ଥରେ? ସୁନୁ ଏବେ ଦେଖୁଛି। ଭଲ ହେଇଛି। ଭାଙ୍ଗିଦବୁ, ପଡ଼ିଗଲେ ଭାଙ୍ଗିଯିବ। ଲାଖ ଲାଗିନି, ଲାଖ ଲାଗିଯାଉ। ତ ଏମିତି କଥା। ତ ଯିବା ଏବେ ଶୋଇପଡ଼ିବା। କାଲି ଯେହେତୁ ସୋମବାର, ପୁଅର ସକାଳୁ ସ୍କୁଲ, ତ ଲେଟ୍ ଆଉ କରିବାନି। ତ ଆଜିର ଭ୍ଲଗ୍ ଏଇଭଳିଆ ଥିଲା। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all.